ସ୍ଥାନୀୟ ଗାୟତ୍ରୀ ଫାର୍ମାସୀ ମହାବିଦ୍ୟାଳୟରେ ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳିତ ହୋଇଯାଇଛି। ସକାଳୁ ତୃତୀୟ ବର୍ଷର ଫାର୍ମାସୀ ଛାତ୍ରଛାତ୍ରୀ ଏକ ରାଲିରେ ବାହାରି କୋଭିଡ ନିୟନ୍ତ୍ରଣ ଓ ଫାର୍ମାସିଷ୍ଟଙ୍କ ଭୂମିକା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ସହ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ଓ ସଫାଇ କର୍ମଚାରୀଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସ୍ଥାନୀୟ ମେଡିକାଲ ଏସ୍ଡିଏମ୍ଓ ଡକ୍ଟର ରମେଶ ଚନ୍ଦ୍ର ସାହୁ ଏବଂ ଫାର୍ମାସିଷ୍ଟ ପଣ୍ଡାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରିନ୍ସିପାଲ ଡକ୍ଟର ପ୍ରକାଶ ଚନ୍ଦ୍ର ସେନାପତି, ପ୍ରଫେସର ଡକ୍ଟର କାହ୍ନୁଚରଣ ପାଣିଗ୍ରାହୀ, ପ୍ରାଧ୍ୟାପକ ଜଗଦୀଶ ଖୁଣ୍ଟିଆ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ରେଗଡ଼ା ଓ ଆଖପାଖ ଗ୍ରାମରେ ରୋଗ ଓ ପ୍ରତିଷେଧ, କରୋନା ମହାମାରୀ, ଟିବି, କ୍ୟାନ୍ସର ସମ୍ପର୍କରେ ସଚେତନା ସୃଷ୍ଟି କରି କାର୍ଯ୍ୟକ୍ରମ ଆୟୋଜକ ସ୍ଥିରୀକୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ଅକ୍ଷୟ ଦାସ ଏବଂ ସମ୍ପାଦକ ସଞ୍ଜୟ ସାହୁ ଫାର୍ମାସିଷ୍ଟ ଓ ନୂତନ ଫାର୍ମାସିଷ୍ଟମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଗୁଣୁପୁର ରବୀନ୍ଦ୍ରନାଥ ମୈନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।